ଗର୍ଭବତୀ ମହିଳାମାନେ, ଆମେ ସମସ୍ତେ ଜାଣିଛେ ଯେ ପ୍ରଥମେ ବଡ଼ିରେ ସେଇ ଟାଇମ୍ରେ ବହୁତ ଚେଞ୍ଜେସ୍ ହେଇଥାଏ, ଫିଜିକାଲି ଏବଂ ହର୍ମୋନାଲ୍ ଚେଞ୍ଜେସ୍ ବହୁତ ଗୁଡ଼ା ହେଇଥାଏ। ସେଥିପାଇଁ ଯେଉଁ ଫିଜିକାଲ୍ ଆଣ୍ଡ ହର୍ମୋନାଲ୍ ଚେଞ୍ଜ ପାଇଁ ଗର୍ଭବତୀ ମହିଳାଙ୍କୁ ଅଧିକ ଖାଦ୍ୟପେୟର ଆବଶ୍ୟକତା ଅଛି। ଆଣ୍ଡ ନ୍ୟୁଟ୍ରିଏଣ୍ଟ ୱାଇଜ୍ ବି ଯଦି ଦେଖିବା, ତ ଗୋଟେ ନର୍ମାଲ ମହିଳାକୁ ଯେତିକି ନ୍ୟୁଟ୍ରିଏଣ୍ଟ ଦରକାର, ତାଠୁ ବହୁତ ଅଧିକା ଆଣ୍ଡ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ଗର୍ଭବତୀ ମହିଳାଙ୍କ ପାଖରେ ଥାଏ। ଆଣ୍ଡ ଗୋଟେ ଜେନେରାଲ ଆପଣଙ୍କର ହିସାବରେ ଦେଖିଲେ, ଗର୍ଭବତୀ ମହିଳାଙ୍କର ଶିଶୁ ଗୋଟେ ତାଙ୍କ ଶରୀର ଭିତରେ ବଢ଼ୁଥାଏ, ଯେଉଁଥିପାଇଁ କି ତାର ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁ ଗର୍ଭବତୀ ମହିଳାଙ୍କୁ ଅଧିକ ପରିମାଣରେ ସବୁକିଛି ନ୍ୟୁଟ୍ରିଏଣ୍ଟ ନେବାକୁ ପଡ଼ିଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଯଦି ଖାଦ୍ୟପେୟ ବିଷୟରେ ଆମେ କହିବା, ଖାଦ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟେ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ପ୍ରଥମେ ଆମେ ଜାଣିବା ମାକ୍ରୋ ନ୍ୟୁଟ୍ରିଏଣ୍ଟ ବିଷୟରେ। ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମାନେ ଆପଣଙ୍କର କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ଆଣ୍ଡ ସବୁଠୁ ଅଧିକା ହେଉଛି ଏନର୍ଜି। ତ ଏନର୍ଜି ବା କ୍ୟାଲୋରି ଆମେ ଯେଉଁଟା କହିଥାଉ, ଯଦି ଗୋଟେ ସାଧାରଣ ମହିଳା ଉଚ୍ଚତା ଏବଂ ଓଜନ ହିସାବରେ 1500 1600 କ୍ୟାଲୋରି ଦରକାର କରନ୍ତି ଦିନସାରା, ତେବେ ଗର୍ଭବତୀ ମହିଳାଙ୍କୁ ସେହି ହିସାବରେ 300 କିଲୋ କ୍ୟାଲୋରି ଅଧିକା ଦରକାର ହେଇଥାଏ। ତ ଜଣେ ଯଦି 1500 କ୍ୟାଲୋରି ନର୍ମାଲ ମହିଳାଙ୍କୁ ଦରକାର, ତ ଗର୍ଭବତୀ ସେ କ୍ଷେତ୍ରରେ 1800 କ୍ୟାଲୋରି ନେବା ଦରକାର। ଗର୍ଭବତୀ ମହିଳାଙ୍କର ଯେମିତି ଆମେ କହିଲେ ଯେ ଶରୀରର ବୃଦ୍ଧି ହେଇଥାଏ ଫିଜିକାଲି ଏବଂ ହର୍ମୋନାଲ, ତ ତା ପାଇଁ ଅଧିକା ପ୍ରୋଟିନ୍ ରିକ୍ୱାରମେଣ୍ଟ ହେଇଥାଏ। ପ୍ଲସ୍ ଯେଉଁ ଶିଶୁଟି ବଢ଼ୁଛି ତା ପାଇଁ ମଧ୍ୟ ପ୍ରୋଟିନ୍ର, ତାର ବୃଦ୍ଧି ପାଇଁ ବି ପ୍ରୋଟିନ୍ର ରିକ୍ୱାରମେଣ୍ଟ ହେଇଥାଏ। ତ ଯଦି ଗୋଟେ ନର୍ମାଲ ଯେମିତି 1500 କ୍ୟାଲୋରି ଆମେ କହିଲେ, ତାକୁ ଯଦି 60 ଗ୍ରାମ ପ୍ରୋଟିନ୍ ଦରକାର ହେଇଥାଏ, ତ ସେ କେସ୍ରେ ଗର୍ଭବତୀ ମହିଳାଙ୍କୁ ଏକ୍ସଟ୍ରା 15 ଗ୍ରାମ ପ୍ରୋଟିନ୍, ମାନେ 75 ଗ୍ରାମ ପ୍ରୋଟିନ୍ର ରିକ୍ୱାରମେଣ୍ଟ ହୋଇଥାଏ। ତ ଫ୍ୟାଟ୍ ମଧ୍ୟ ସେମିତି ସେଇ ହିସାବରେ ନର୍ମାଲ ଫ୍ୟାଟ୍ ଗର୍ଭବତୀ ମହିଳା ନେଇପାରିବେ। ଇଏ ହେଲା ଆପଣଙ୍କର ମାକ୍ରୋ ନ୍ୟୁଟ୍ରିଏଣ୍ଟ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ବହୁତ ଗୁଡ଼ା ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ରିକ୍ୱାରମେଣ୍ଟ ଗର୍ଭବତୀ ମହିଳାଙ୍କ ପାଇଁ ଅଛି। ପ୍ରଥମେ ହେଉଛି ଆପଣଙ୍କର ଆଇରନ୍। ଆଇରନ୍ ନିହାତି ଜରୁରୀ ତାଙ୍କ ପାଇଁ ଆଣ୍ଡ ଆଇରନ୍ ରିଚ୍ ଫୁଡ଼୍ ଯେଉଁଗୁଡ଼ା ଅଛି, ଗର୍ଭବତୀ ମହିଳା ସେଗୁଡ଼ା ଅଧିକା ନେବା କଥା। ଫଲିକ୍ ଏସିଡ଼୍ର ରିକ୍ୱାରମେଣ୍ଟ ଅଛି, ସେସବୁ ଅଧିକା ନେବା କଥା। ବେବିର ବୋନ୍ ଗ୍ରୋଥ୍ ପାଇଁ କ୍ୟାଲସିୟମର ରିକ୍ୱାରମେଣ୍ଟ ଅଛି ଆଣ୍ଡ ଗର୍ଭବତୀ ମହିଳା ଡେଲିଭରି ପରେ ବହୁତ ଗୁଡ଼ା ଜିନିଷ ଦେଖାଯାଇଥାଏ, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକା କ୍ୟାଲସିୟମର ରିକ୍ୱାରମେଣ୍ଟ ଅଛି। ଭିଟାମିନ୍ ସି, ନିଜର ଇମ୍ୟୁନିଟି ଠିକ୍ ରଖିବା ପାଇଁ ଗର୍ଭବତୀ ମହିଳାଙ୍କ ପାଇଁ ଭିଟାମିନ୍ ସିର ମଧ୍ୟ ଅଧିକ ପରିମାଣରେ ଆବଶ୍ୟକତା ରହିଛି। ତ ଏଇ କେତୋଟି ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ଗର୍ଭବତୀ ମହିଳା ଯଦି ନିଜର ଧ୍ୟାନ ରଖିବେ, ତାହେଲେ ଗୋଟେ ସୁସ୍ଥ ଶିଶୁକୁ ଡେଲିଭରି ଦେଇପାରିବେ। ପ୍ରଥମେ ହେଉଛି ଅଧିକା ପ୍ରୋଟିନ୍ର ଆବଶ୍ୟକତା ଅଛି। ତ ପ୍ରୋଟିନ୍ ଆପଣଙ୍କର ଯେମିତି କ୍ଷୀର ଜାତୀୟ ଜିନିଷରେ ଅଛି, ଆପଣ କ୍ଷୀର ନେଇପାରିବେ, ଦହି ନେଇପାରିବେ, ଛେନା ଖାଇପାରିବେ, ପନିର ଖାଇପାରିବେ। ନିଜର ପ୍ରତିଦିନ ଖାଦ୍ୟରେ ଏସବୁ ଜିନିଷ ଯଦି ଆଡ଼୍ କରୁଛନ୍ତି, ଅଧିକା ପ୍ରୋଟିନ୍ ପାଇପାରିବେ। ଦେନ୍ ଆପଣଙ୍କର ଡାଲି ଜାତୀୟ ଜିନିଷରେ ଅଛି। ସାଧାରଣତଃ ଆମେ କେବଳ ଲଞ୍ଚରେ ଡାଲି ଖାଇଥାଉ। ତ ଡାଲି ଜାତୀୟ ଜିନିଷ ଯଦି ଆମେ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ତିନିଟା ଯାକରେ ଆମେ ସାମିଲ କରିବା, ତାହେଲେ ଆମର ପ୍ରୋଟିନ୍ କଣ୍ଟେଣ୍ଟ ବଢ଼ିପାରିବ। ନେକ୍ସଟ ଆପଣଙ୍କର ମାଛ, ଚିକେନ୍, ମାଂସ, ଅଣ୍ଡାରେ ଆପଣଙ୍କର ପ୍ରୋଟିନ୍ ଜାତୀୟ ଜିନିଷ ଅଛି। ତ ସେଗୁଡ଼ା ବି ଆମେ ଯଦି ଇନକ୍ଲୁଡ଼ କରିବା, ତ ଆମର ପ୍ରୋଟିନ୍ କ୍ୱାଣ୍ଟିଟି ବଢ଼ିପାରିବ। ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ହେଉଛି, ସେଟା ହେଉଛି ଆପଣଙ୍କର କ୍ୟାଲସିୟମ୍। ଆପଣଙ୍କର କ୍ଷୀର ଜାତୀୟ ଜିନିଷରେ କ୍ୟାଲସିୟମ୍ ବହୁତ ପରିମାଣରେ ଥାଏ। ଆପଣଙ୍କ ଚୁନା ମାଛରେ କ୍ୟାଲସିୟମ୍ ଥାଏ, ମାଣ୍ଡିଆରେ ଆପଣଙ୍କର ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ। ଏସବୁ ଜିନିଷ ଯଦି ଗର୍ଭବତୀ ମହିଳା କ୍ଷୀର ଜାତୀୟ ଜିନିଷ, ମାଣ୍ଡିଆ, ଦହି ମାଣ୍ଡିଆ, ବହୁତ ବହୁତ ଜିନିଷ ଯଦି କମ୍ବାଇନ୍ କରିକି ଖାଉଛନ୍ତି, ତାହେଲେ କ୍ୟାଲସିୟମ୍ ଆପଣଙ୍କୁ ମିଳିପାରିବ। ଆଜିକାଲି ଯେଉଁ ସିଡ଼୍ସ ଖାଉଛନ୍ତି ଆପଣଙ୍କର ଫ୍ଲାକ୍ସିଡ଼୍ ହେଲା କି ଆପଣଙ୍କର ଚିଆ ସିଡ଼୍ ହେଲା, ସେଥିରେ ବହୁତ ପରିମାଣରେ ଆପଣଙ୍କୁ କ୍ୟାଲସିୟମ୍ ମିଳିଥାଏ। ତ ଏଗୁଡ଼ା ଯଦି ଗର୍ଭବତୀ ମହିଳା ନିଜ ପ୍ରତିଦିନ ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ତାଙ୍କୁ କ୍ୟାଲସିୟମ୍ ଉଚିତ ପରିମାଣରେ ମିଳିପାରିବ। ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେଇଟା ହେଉଛି ଆପଣଙ୍କର ଆଇରନ୍। ଆଇରନ୍ ଲେବୁଲ୍ ମେଣ୍ଟେନ୍ କରିବା ବହୁତ ଜରୁରୀ ଆମେ କହିଲେ। ତ ଆଇରନ୍ ଆପଣଙ୍କର ସବୁ ଶାଗ ଜାତୀୟ ଜିନିଷ, ଯେଉଁଟା ଆପଣଙ୍କର ପାଳଙ୍ଗ ଶାଗ ହେଲା, କୋଶିଳ ଶାଗ ହେଲା, ନେଉଟିଆ, ଆପଣଙ୍କର ଘରେ ଘରେ ମିଳୁଥିବା ସଜନା ଶାଗରେ ବହୁତ ପରିମାଣରେ ଆଇରନ୍ ଥାଏ। ତାକୁ ଯଦି ଆଡ଼୍ କରିପାରିବେ ନିଜ ଖାଦ୍ୟରେ, ସେଥିରୁ ପ୍ରଚୁର ପରିମାଣରେ ଆଇରନ୍ ମିଳିବ। ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଆଲମଣ୍ଡସ୍ ହେଲା, ୱାଲନଟ୍ସ ହେଲା, ଅନ୍ୟାନ୍ୟ ଯେତେ ବି ଡ୍ରାଏ ଫ୍ରୁଟ୍ସ ଅଛି, ସେଥିରୁ ଗୋଟେ ମୁଠି ଯଦି ପ୍ରତିଦିନ ଗର୍ଭବତୀ ମହିଳା ଖାଉଛନ୍ତି, ତାଙ୍କୁ ସେଥିରୁ ଆଇରନ୍ ବହୁତ ପରିମାଣରେ ମିଳିପାରିବ। ଆଣ୍ଡ ଛୋଟ ଛୋଟ ଜିନିଷ ଯେମିତି ଏସବୁ ଜିନିଷ ସମସ୍ତେ ଆଭେଲେବୁଲ୍ କରିପାରନ୍ତିନି, ତ ନର୍ମାଲ୍ ଆମେ ଯଦି ଚୁଡ଼ା, ଲାଲି ଚୁଡ଼ା ଗୁଡ଼ ଖାଉଛେ, ସେଥିରୁ ଆପଣଙ୍କୁ ଆଇରନ୍ ମିଳିପାରିବ। ଆଣ୍ଡ ଆଇରନ୍ ବୃଦ୍ଧି କରିବାର ଆଉ ଗୋଟେ ସହଜ ଉପାୟ ହେଉଛି, ଯଦି ଆମେ ଲୁହା କଢ଼େଇରେ ରୋଷେଇ କରିବା, ତାହେଲେ ବି ଆମେ ଖାଦ୍ୟର ଆଇରନ୍ କଣ୍ଟେଣ୍ଟ ବଢ଼ିପାରିବ। ତା ସହିତ ଭିଟାମିନ୍ ସି ଖାଇବା ଜରୁରୀ, କାରଣ ଭିଟାମିନ୍ ସି ନ ଖାଇଲେ ଆଇରନ୍ ଯେତିକି ବଡ଼ିରେ ଆବଜର୍ଭ ହେବା କଥା, ସେ ଆବଜର୍ପସନ୍ଟା ହେଇପାରିନଥାଏ। ତ ଆଇରନ୍ ଯଦି ଖାଉଛନ୍ତି, ତାହେଲେ ତା ସହିତ ଭିଟାମିନ୍ ସି ନିଅନ୍ତୁ। ଯେମିତି ଆପଣ ଲାଇକ୍ ଆମେ ପ୍ରାୟତଃ କ'ଣ ଶାଗ, ଆମ ଖାଇବାରେ ଶାଗ ଥାଏ, ଖଟା ଥାଏ, ତ ସେଇଟା ଗୁଡ୍ କମ୍ବିନେସନ୍ ଆପଣଙ୍କର ଆଇରନ୍ ଆଉ ଭିଟାମିନ୍ ସିର। ଆପଣଙ୍କର ବିଟ୍ ରୁଟ୍ ଗୋଟେ ଆଇରନ୍ର ବହୁତ ଭଲ ସୋର୍ସ। ତା ସହିତ ଯଦି ଗୋଟେ ଦୁଇଟା ଅଁଳା ଆପଣ ପକେଇକି beetroot salad or beetroot juice ଯଦି କେହି ପିଉଛନ୍ତି, ସେଇଟା ଭଲ କମ୍ବିନେସନ୍। ସାଲାଡ଼ରେ ଆପଣ ଗାଜର ନେଉଛନ୍ତି, ଯେଉଁଟାକି ଆଇରନ୍ ଆପଣଙ୍କର ଦେବ, ତା ସହିତ ଲେମ୍ବୁ ପକେଇଲେ ସେ ଆପଣଙ୍କର ଭଲ ଆପଣଙ୍କର ସୋର୍ସ ଗୋଟେ ହେଇପାରିବ। ତ ଆଇରନ୍ ସହିତ ଭିଟାମିନ୍ ସି ନେବା ଜରୁରୀ। ଗର୍ଭାବସ୍ଥାକୁ ତିନିଟା ଭାଗରେ ବିଭକ୍ତ କରାଯାଇଥାଏ ଆପଣଙ୍କର first trimester, second trimester and third trimester। And ଏଇ ଯେଉଁ ତିନିଟା ଟ୍ରାଇମଷ୍ଟରରେ ବିଭିନ୍ନ ପ୍ରକାର ସମସ୍ୟା ଅର୍ ବିଭିନ୍ନ ପ୍ରକାର ଚେଞ୍ଜେସ୍ ବଡ଼ିରେ ହେଇଥାଏ। ତ ପ୍ରଥମ ଅବସ୍ଥାରେ ଯେମିତି ଗର୍ଭବତୀ ମହିଳାମାନେ ଯେମିତି ବାନ୍ତି ହେବା କିମ୍ବା ବାନ୍ତି ଲାଗିବା, ସେସବୁ ମୁଖ୍ୟତଃ ସେ ସମସ୍ୟା ଥାଏ। ଯଦି ବାନ୍ତି କାହାକୁ ହେଉଛି ଆଣ୍ଡ ବହୁତ ଅଧିକା ହେଲେ ତ ନିହାତି ଡକ୍ଟର ତାର ସଲ୍ୟୁସନ୍ ବତାଏ, ବଟ୍ ସିମ୍ପଲ୍ ଜିନିଷ ଆମେ କରିପାରିବା। ସକାଳୁ ବହୁତ ସମୟ ଖାଲି ପେଟ ରହିବାନି। ୟୁଜୁଆଲି କ'ଣ କରନ୍ତି ନା, ଶୋଇକି ଉଠିକି 2 ଘଣ୍ଟା 3 ଘଣ୍ଟାର ଗ୍ୟାପ୍ ହେଲା ପରେ ପ୍ରଥମ ଖାଇବା ଆରମ୍ଭ କରନ୍ତି। ତ ଯଦି ବାନ୍ତି ହେଉଛି, ତାହେଲେ ସେ ଗ୍ୟାପ୍ ରଖନ୍ତୁନି। ଶୋଇକି ଉଠିବା ମାତ୍ରେ ହିଁ କିଛି ଶୁଖିଲା ଜଳଖିଆ କିମ୍ବା ଶୁଖିଲା ଖାଦ୍ୟ ଯଦି ଗର୍ଭବତୀ ମହିଳାମାନେ ଖାଉଛନ୍ତି, ତାହେଲେ ସେ ଯେଉଁ ବାନ୍ତି ଲାଗିବା ଭଳି ସମସ୍ୟା ଦୂର ହେଇପାରିବ। ସେକେଣ୍ଡ ଟ୍ରାଇମଷ୍ଟର ବେଳକୁ ଆପଣଙ୍କର ୟୁଜୁଆଲି ଯେମିତି ଆପଣଙ୍କର ଯେହେତୁ ୟୁଟ୍ରସ୍ ସାଇଜ୍ ବଢ଼ି ଯାଇଥାଏ, ତ ତା ପାଇଁ କନଷ୍ଟିପେସନ୍ ସମସ୍ୟା ଦେଖାଯାଇଥାଏ। ତ ତା ପାଇଁ ଖାଦ୍ୟରେ ବହୁତ ପରିମାଣରେ ଫାଇବର ଇନକ୍ଲୁଡ଼ କରନ୍ତୁ ବା ତନ୍ତୁ ଜାତୀୟ ଖାଦ୍ୟ ଯାହାକୁ ଆମେ କହୁ, ସେଥିରେ ଆପଣ ଅଧିକା ପରିମାଣରେ ସାଲାଡ଼ ନେବେ। ଆପଣଙ୍କର ସନ୍ତୁଳା କରୁଛନ୍ତି କିମ୍ବା କିଛି ମିକ୍ସ ଭେଜିଟେବୁଲ୍ କରୁଛନ୍ତି, ସେଥିରେ ପପେୟା ଆପଣ ପକାଇବେ। ଓଟ୍ସ ଗୋଟେ ଫାଇବରର ବହୁତ ଭଲ ସୋର୍ସ। ତ ଆପଣ ଓଟ୍ସକୁ ଉପମା କରିକି ଖାଇପାରିବେ କିମ୍ବା ଓଟ୍ସର ପିଠା କରିକି ଯଦି ଚକୁଳି କିମ୍ବା ଇଡ଼ଲି ବନାଉଛନ୍ତି, ସେଥିରେ ଅଳ୍ପ କିଛି ଓଟ୍ସ ପକାଇଦେଲେ ତାର ଫାଇବର କଣ୍ଟେଣ୍ଟ ଆପଣଙ୍କର ବଢ଼ିଯାଇଥାଏ। ତ ଛୋଟ ଛୋଟ ଫାଇବର ଫଳ ଜୁସ୍ ଆକାରରେ ନ ପିଇକି ଆପଣ ଯଦି କାଟିକି ଫଳ, ହୋଲ୍ ଫ୍ରୁଟ୍ସ ଅର୍ କାଟିକି ଖାଉଛନ୍ତି, ସେ ଫାଇବର ଆପଣଙ୍କୁ ମିଳିପାରିବ। ତ ଫାଇବର ସେକେଣ୍ଡ ଟ୍ରାଇମଷ୍ଟର ବେଳକୁ ଫାଇବର ଆମକୁ ଖାଦ୍ୟରେ ବଢ଼େଇବା ଦରକାର। ଥାର୍ଡ଼ ଟ୍ରାଇମଷ୍ଟରରେ ମୁଖ୍ୟତଃ ସମସ୍ୟା ହେଇଥାଏ ଯେ ବେବିର ଗ୍ରୋଥ୍ ଯେତେ ହେବା ଦରକାର ସେତିକି ହେଇନଥାଏ କିମ୍ବା ଗୋଟେ ଆମ୍ନିଓଟିକ୍ ଫ୍ଲୁଇଡ଼ ଦେଖାଯାଇଥାଏ, ସେଇଟା ଠିକ୍ ପରିମାଣରେ ବଢ଼ିନଥାଏ। ତ ଯଦି ଥାର୍ଡ଼ ଟ୍ରାଇମଷ୍ଟର ବେଳକୁ ବି ଶିଶୁର ଗ୍ରୋଥ୍ ଯେତିକି ହେବା ଦରକାର ହେଇନି, ତାହେଲେ ଖାଦ୍ୟର ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ଅଧିକା ବଢ଼ାନ୍ତୁ ଆଣ୍ଡ କ୍ୱାଣ୍ଟିଟି ନିଜ ଖାଇବାର, ଗର୍ଭବତୀ ମହିଳାମାନେ ନିଜ ଖାଇବାର କ୍ୱାଣ୍ଟିଟି ଟିକେ ବଢ଼େଇବା ଦରକାର, ସୋ that ସେଇ ହିସାବରେ ବେବିର ଗ୍ରୋଥ୍ ମଧ୍ୟ ହେବ। ଆଣ୍ଡ ଥାର୍ଡ଼ ଟ୍ରାଇମଷ୍ଟର ବେଳକୁ ଯଦି ଖାଦ୍ୟରୁ ସଫିସିଏଣ୍ଟ ପ୍ରୋଟିନ୍ ମିଳୁନି, ତାହେଲେ ନିହାତି ପ୍ରୋଟିନ୍ ସପ୍ଲିମେଣ୍ଟ ଗୋଟେ କ୍ଷୀର ସହିତ ନେବା ଜରୁରୀ। ଆଣ୍ଡ ଆମ୍ନିଓଟିକ୍ ଫ୍ଲୁଇଡ଼ ବଢ଼େଇବା ପାଇଁ ତରଳ ଖାଦ୍ୟ ଯେମିତି ଜୁସ୍ ହେଲା, ସୁପ୍ ହେଲା, କ୍ଷୀର ହେଲା, ଘୋଳ ଦହି ହେଲା, ଏସବୁ ଜିନିଷ ନିଜ ଖାଦ୍ୟରେ ଅଧିକ ପରିମାଣରେ ବଢ଼ାନ୍ତୁ। ଜଳଖିଆ ଟାଇମ୍ରେ ଆପଣଙ୍କର ନର୍ମାଲ ଘରେ ଯାହା ବି ହେଉଛି, ଆପଣଙ୍କର ରୁଟି ଭଜା ହେଉଛି, ସୁଜି ଉପମା ହେଉଛି କିମ୍ବା ଚୁଡ଼ା ଉପମା ହେଉଛି, ଇଡ଼ଲି ହେଉଛି, ଚକୁଳି ହେଉଛି, ପରଟା ହେଉଛି, ତ ଏସବୁ ଜିନିଷ ନେଇପାରିବେ। କିନ୍ତୁ ତା ସହିତ ଯେମିତି ଆମେ କହିଲେ, ପ୍ରୋଟିନ୍ ବଢ଼େଇବା ପାଇଁ ଗୋଟେ ପ୍ରୋଟିନ୍ ସୋର୍ସ ନିହାତି ନେବା ଦରକାର। ସେ 2ଟା ଅଣ୍ଡା ହେଉ କିମ୍ବା ଛେନା 150 ଗ୍ରାମ ହେଉ କିମ୍ବା କ୍ଷୀର ଗୋଟେ ଗ୍ଲାସ୍ ହେଉ, ଦହି ଗୋଟେ ଗିନା ହେଉ, ତ ନିହାତି ଜଳଖିଆ ସହିତ ନେବା ଜରୁରୀ। 11ଟା 11:30 ବେଳକୁ ଫଳ ଟିକେ କାଟିକି ଗର୍ଭବତୀ ମହିଳା ନେଇପାରିବେ। ଆଣ୍ଡ ଦ୍ୱିପହର ଖାଇବାରେ ଭାତ, ଡାଲି ଟିକେ ଅଧିକା ପରିମାଣରେ ଖାଇବେ। ଯଦି ନନଭେଜ୍ ଖାଉଛନ୍ତି, ମାଛ, ଚିକେନ୍ ଖାଇପାରିବେ। ତ ସପ୍ତାହକୁ ସେଇଟା ତିନିଥର ଚାରିଥର ରଖିଲେ ବେଟର୍। ତା ସହିତ ସାଲାଡ଼ ଗୋଟେ ପ୍ଲେଟ୍ ନିହାତି ଭାବରେ ଖାଇବେ ଆଣ୍ଡ ଶାଗ 100 କି 120 ଗ୍ରାମ ପାଖାପାଖି ଖାଇବେ। ସନ୍ଧ୍ୟାବେଳେ ସେମିତି ଗୋଟେ ଗ୍ଲାସ୍ ଯେମିତି ଫ୍ରୁଟ୍ ଜୁସ୍ ହଉ, ଭେଜିଟେବୁଲ୍ ଜୁସ୍ ହଉ, ମିଲ୍କ ସେକ୍ ହଉ, ତ ସେଥିରୁ କିଛି ଡ୍ରିଙ୍କ ହିସାବରେ ଗୋଟେ ନେବେ। ଆଣ୍ଡ ସ୍ନାକ୍ସ ହିସାବରେ ଗଜାମୁଗ ସାଲାଡ଼ ନେଇପାରିବେ, ବୁଟ ସିଝା ସାଲାଡ଼ ନେଇପାରିବେ। ତ ଏସବୁ ଜିନିଷ ଇଭିନିଂରେ ସେମାନେ ନେଇପାରିବେ। ଆଣ୍ଡ ରାତିରେ ରୁଟି ଖାଆନ୍ତୁ କିମ୍ବା ଭାତ ଖାଆନ୍ତୁ। ଯଦି ସୁଗାର ଲେଭେଲ୍ ନର୍ମାଲରେ ଅଛି, ଭାତ ନିହାତି ଭାବରେ ଖାଇପାରିବେ। ରୁଟି, ଭାତ, ଖିଚଡ଼ି ଖାଇପାରିବେ, ତା ସହିତ ପରିବା ତରକାରୀ ଆଣ୍ଡ ଡାଲି ହିସାବରେ ଆପଣଙ୍କର ଛୋଲେ ତରକାରୀ ହଉ, ରାଜମା ତରକାରୀ ହଉ, ସେସବୁ ଜିନିଷ ଖାଇବେ। ରାତିରେ ଶୋଇଲା ବେଳେ ଆଉ ଗୋଟେ ଥର, ଯଦି ଦିନ ସାରା କ୍ଷୀର ଯେଉଁ ଆମେ କହିଲେ 400ରୁ 500 ml ନ ହେଇଥିବ, ତାହେଲେ ଶୋଇଲା ବେଳେ ଆଉ ଥରେ କ୍ଷୀର ଗୋଟେ ଗ୍ଲାସ୍ ପିଇକି ଶୋଇବେ। ଆଣ୍ଡ ଯେମିତି ଏଇ ଟାଇମ୍ରେ ଆମେ ଅଧିକା ପ୍ରୋଟିନ୍ ନେବା ପାଇଁ କହୁଛେ, ଅଧିକା ପ୍ରୋଟିନ୍ ବଢ଼ୁଛି, ଫାଇବର ଅଧିକା ଖାଉଛନ୍ତି, ତନ୍ତୁ ଜାତୀୟ ଖାଦ୍ୟ ଅଧିକା ଖାଉଛନ୍ତି, ତ ତାକୁ ଡାଇଜେଷ୍ଟ କରିବା ପାଇଁ ପାଣି ବହୁତ ଦରକାର। ଯଦି ପାଣି ସଫିସିଏଣ୍ଟ ନେଉନାହାନ୍ତି, ତାହେଲେ ଯେମିତି ପେଟ ଫୁଲେଇ ଦେବା କି ଅନିଜି ଲାଗିଲା ଭଳି ଲାଗିଥାଏ। ତ ପାଣିର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ସେମାନେ ସଫିସିଏଣ୍ଟ ପାଣି 3 ଲିଟର ଆଣ୍ଡ ତାଠୁ ଅଧିକା ଆମାଉଣ୍ଟର ପାଣି ଦିନସାରା ପିଇପାରିବେ। ଖଟା, ଯେମିତି ଆମେ କହିଲେ, ଯେତେ ବି ଖଟା ଜିନିଷ ଅଛି ସେଗୁଡ଼ା ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ନିହାତି ଭାବରେ ଗର୍ଭବତୀ ମହିଳା ଖଟା ଖାଇପାରିବେ, କିନ୍ତୁ ୟୁଜୁଆଲି ବହୁତ ଅଧିକା ଖଟା ଖାଇଲେ କ'ଣ ହୁଏ, ଆପଣଙ୍କର ଜଣ ଜଣଙ୍କୁ ଏସିଡ଼ିଟିର ସମସ୍ୟା ଦେଖାଯାଇଥାଏ। ତ ବହୁତ ଅଧିକା ପରିମାଣରେ ନ ଖାଇକି ଅଳ୍ପ ପରିମାଣରେ ଯେତିକି ଦରକାର ଯଦି ଖାଇବେ, ତାହେଲେ ଖାଇପାରିବେ ସେମାନେ। ଗର୍ଭାବସ୍ଥା ସମୟରେ ବହୁତ ଗୁଡ଼ା ମିଥ୍ ଅଛି ଆଣ୍ଡ ସେଇଟା ହେଉଛି ଜାଗା ସ୍ପେସିଫିକ୍। ବହୁତ ଜଣ ବହୁତ ଜିନିଷ ମନା କରନ୍ତି, ଯେମିତି ଗର୍ଭବତୀ ମହିଳା ପପାୟା ଖାଇବା କଥା ନୁହଁ, ଫାଷ୍ଟଫୁଡ଼୍ ଖାଇବା କଥା ନୁହଁ, କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହଁ। ସେମିତି କିଛି ସାଇଣ୍ଟିଫିକାଲି ଇଏ ନାହିଁ ଯେ କେଉଁଟା ଗର୍ଭବତୀ ମହିଳା ଖାଇପାରିବେନି। ହଁ, ମୁଁ ଗୋଟେ ଜିନିଷ କହିବି, କେତେଟା ଷ୍ଟଡି, ମାନେ ବହୁତ ଷ୍ଟ୍ରଙ୍ଗ ଷ୍ଟଡି ନୁହଁ, ବଟ୍ କୁହାହେଇଛି ପପାୟାରେ ଗୋଟେ ଏନଜାଇମ୍ ଥାଏ ପାପେନ୍ କରିକି, ଯେଉଁଟାକି ଆପଣଙ୍କର ଆବର୍ସନରେ ହେଲ୍ପ କରେ। ତ ସେଇଟା ବହୁତ ଅଧିକା ପରିମାଣରେ ନ ଖାଇଲେ ଆପଣଙ୍କ ପାଇଁ ବେଟର୍। ଗର୍ଭାବସ୍ଥା ବହୁତ ସେନ୍ସିଟିଭ୍ ମ୍ୟାଟର୍ ଗୋଟେ, ଆମେ ବହୁତ ଜଗି ରଖି ଚଳୁ। ତ ଫାଷ୍ଟ ଫୁଡ଼୍ ୟୁଜୁଆଲି ଆପଣଙ୍କର ଯଦି ରୋଡ଼ ସାଇଡ଼ରୁ ଆସୁଛି, ତ ସେସବୁ ଟିକେ ଧ୍ୟାନ ରଖି ଖାଇବା ଦରକାର। ତ ତା ଯୋଗୁଁ ଯେମିତି ଦେହ ଖରାପ ନ ହୁଏ, ସେ ପ୍ରତି ଧ୍ୟାନ ଦେବା ଦରକାର। ଆଣ୍ଡ ସ୍ପେଶିଆଲି ଯେଉଁ ଚାଇନିଜ୍ ଖାଇବା ଅଛି, ମନୋସୋଡ଼ିୟମ୍ ଗ୍ଲୁଟାମେଟ୍, ସେଇଟା ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଠିକ୍ ନୁହଁ। ତ ତାକୁ ନିହାତି ଭାବରେ ଆଭଏଡ଼ କରିବା ଦରକାର। ଆଣ୍ଡ କୋଲ୍ଡ ଡ୍ରିଙ୍କସରେ ମଧ୍ୟ ଆପଣଙ୍କର ପ୍ରିଜର୍ଭେଟିଭ୍ ଅଧିକା ଥାଏ ଆଣ୍ଡ ବହୁତ ଗୁଡ଼ା ଏମିତି ହାନିକାରକ ସବଷ୍ଟାନ୍ସ ଥାଏ ଯେଉଁଟାକି ଗର୍ଭବତୀ ମହିଳାଙ୍କ ପାଇଁ ଠିକ୍ ନୁହଁ। ତ ସେଗୁଡ଼ା ଆଭଏଡ଼ କଲେ ଗର୍ଭବତୀ ମହିଳାଙ୍କ ପାଇଁ ଭଲ ହେବ। ଗର୍ଭବତୀ ମହିଳାମାନଙ୍କୁ ବେଶୀ ଚା କଫି ପିଇବା କଥା ନୁହଁ। ଫାଷ୍ଟ କଥା ହେଉଛି ସେଥିରେ ତ ଅଧିକ ପରିମାଣରେ କ୍ୟାଫେନ୍ ଥାଏ ଆଣ୍ଡ ସେକେଣ୍ଡରେ ଅଧିକ ଚା ପିଇଲେ ଆପଣଙ୍କର ଆଇରନ୍ ଆବଜର୍ପସନ୍ ବଡ଼ିରେ ହେଇନଥାଏ। ତ ଗର୍ଭବତୀ ମହିଳାମାନେ ଯଦି ଚା କଫି କମ୍ ପିଇବେ, ତ ତାଙ୍କ ପାଇଁ ଭଲ। ଆଣ୍ଡ ଜେନେରାଲ ହିସାବରେ ଗର୍ଭବତୀ ମହିଳାମାନେ ସ୍ମୋକିଂ, ଡ୍ରିଙ୍କିଂ କରିବା କଥା ନୁହଁ। ଗର୍ଭାବସ୍ଥା ଗୋଟେ ବହୁତ ସ୍ପେଶିଆଲ ଫେଜ୍ ସବୁ ମହିଳାମାନଙ୍କ ଲାଇଫ୍ରେ। ତ ତାକୁ ଷ୍ଟ୍ରେସ୍ ଫ୍ରି ହେଇକି ଏନ୍ଜୟ କରନ୍ତୁ ଆଣ୍ଡ ନିଜର ଯାହା ବି ଇଚ୍ଛା ହେଉଛି ନ୍ୟୁଟ୍ରିଏଣ୍ଟ ୱାଇଜ୍ ଖାଆନ୍ତୁ, ନିଜ ଦେହର ଯତ୍ନ ଆଣ୍ଡ ବେବିର ଯତ୍ନ ନିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।